ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ପ୍ରଶ୍ନ ନେଇକି ଆସିଛି, ଯାହାକି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକ ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଚନ୍ଦ୍ରଶେଖର ସିଂ ସାମନ୍ତ ମହାମହୋପାଧ୍ୟାୟ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଫସଲ ଉଭୟ ରବି ଓ ଖରିଫ ଋତୁରେ ଚାଷ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଗହମ ଉଭୟ ରବି ଓ ଖରିଫ ଋତୁରେ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲାଟି ଝୋଟ ଚାଷରେ ପ୍ରଥମ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କଟକ ଜିଲ୍ଲାଟି ଝୋଟ ଚାଷରେ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଠାରେ ଝୋଟ କଳ ଅଛି? କେଉଁଠାରେ ଝୋଟ କଳ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ଧାନମଣ୍ଡଳରେ ଝୋଟ କଳ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାନ ଚାଷ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଗଞ୍ଜାମ ଓ ପୁରୀ ଜିଲ୍ଲା। ଆପଣମାନଙ୍କ ଭିତରୁ କେଉଁମାନେ ଗଞ୍ଜାମ ଆଉ ପୁରୀ ଜିଲ୍ଲାର, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶା ଦେଇ ପୂର୍ବତଟ ରେଳପଥ ଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁନାବେଡ଼ାରେ କେଉଁ କାରଖାନା ଅଛି? ସୁନାବେଡ଼ାରେ କେଉଁ କାରଖାନା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସୁନାବେଡ଼ାରେ ମିଗ୍ ବିମାନ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଇଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସୁବର୍ଣ୍ଣରେଖା ନଦୀ ଛତିଶଗଡ଼, ବିହାର ଓ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହେଉଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜଳବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଯୋଜନା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଇନ୍ଦ୍ରାବତୀ ଜଳବିଦ୍ୟୁତ ଯୋଜନା ହେଉଛି ଓଡ଼ିଶାର ବୃହତ୍ତମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେନ୍ତାମାରି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ତାମାରି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଲା, କେନ୍ତାମାରି ଜଳପ୍ରପାତ ଫୁଲବାଣୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଂସବାଂଶ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବାହିତ? କାଂସବାଂଶ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବାହିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବାଲେଶ୍ୱର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାନାଡିୟମ୍ କେଉଁଠାରେ ମିଳେ? ଭାନାଡିୟମ୍ କେଉଁଠାରେ ମିଳେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଭାନାଡିୟମ୍ ମୟୂରଭଞ୍ଜ ଜିଲ୍ଲାରେ ମିଳେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1 ଟଙ୍କା ମୁଦ୍ରା କିଏ ପ୍ରଚଳନ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଶେରଶାହା 1 ଟଙ୍କା ମୁଦ୍ରା ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାମୀ ବିବେକାନନ୍ଦଙ୍କ ପୂରା ନାମଟି କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା, ସ୍ୱାମୀ ବିବେକାନନ୍ଦଙ୍କ ପୂରା ନାମ ହେଲା ନରେନ୍ଦ୍ରନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ ଓଡ଼ିଶାର ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଶାସନାଧୀନ ହେଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଠଯୋଡ଼ି ବନ୍ଧ କିଏ ନିର୍ମାଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ମର୍କତକେଶରୀ କାଠଯୋଡ଼ି ବନ୍ଧ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଶିକ୍ଷିତ ଲୋକ ଅଛନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭାରତର କେରଳ ରାଜ୍ୟରେ ସର୍ବାଧିକ ଶିକ୍ଷିତ ଲୋକ ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ ଆପଣମାନେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ, ନମସ୍କାର।